ପାଦ ପଦ୍ମ ତଳେ କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ ଜଣାଇ, ଶରଣ ଜଣାଇ, ମୁଁ ଅଦ୍ୟ ଉପସ୍ଥିତ ଏଇ ଅଡ଼ିଟୋରିୟମରେ ସିଦ୍ଧ ବାବା ମହୋଦୟ, ସାଧୁ ସନ୍ଥମାନଙ୍କୁ ମୁଁ ମୋର ଶରଣ ଜଣାଇ, ଭକ୍ତ ଭାଇମାନଙ୍କୁ ଶରଣ ଜଣାଇ, ଏଇ ଶ୍ରୋତା ବନ୍ଧୁମାନଙ୍କୁ ଶରଣ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏହା ସତ୍ୟ, ଯାହା ମହାଶୟ କହିଲେ, ସଭାପତି ମହୋଦୟ, ଯେ ମୁଁ ପଛରେ ଗାଇବି ବୋଲିକି ମନ ଦୁଃଖ କରିଥିବି। ମନ ଦୁଃଖ କରିବାଟା ସ୍ୱାଭାବିକ, କାହିଁକିନା ସର୍ବପ୍ରଥମେ ମୁଁ ଏଠି ଆସର ମେଲିକି ବସିଥିଲି, କିନ୍ତୁ ମୋତେ ଦିଆ ନଯାଇକି ଆମ ଝିଅକୁ ଦିଆଗଲା। କିଛି ନାହିଁ, ସେଟା ଆମ ଝିଅ, କିଛି ଅସୁବିଧା ନାହିଁ। ତେବେ ମନ ଭିତରେ କୌଣସି ଗ୍ଲାନି ନାହିଁ। ପ୍ରଭୁଙ୍କର ନାମ ଭଜନ କରିବାକୁ ଆସିଛୁ, ତେଣୁ ଭଜନ କରିବା। ଆସନ୍ତୁ, ମୁଁ ବର୍ତ୍ତମାନ ମହିମା ଧର୍ମର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଆଦ୍ୟ ଭକ୍ତ ଭୀମ ଭୋଇଙ୍କର ରଚିତ ମହିମା ଭଜନ, ଯେଉଁ ଭଜନ ଗ୍ରନ୍ଥାବଳୀ ସବୁ ଅଛି, ତା ଦେହରୁ ସର୍ବପ୍ରଥମ ଭଜନ ହେଉଛି ବନ୍ଦନା ପାଦପଦ୍ମକୁ। ବନ୍ଦନା ପାଦପଦ୍ମକୁ ମୁଁ ପରିବେଷଣ କରିବା ପାଇଁକା ଆପଣଙ୍କ ପାଖରେ ଯାଉଛି। ବାବା ମହୋଦୟମାନଙ୍କ ପାଖରେ ବିନୀତ ନିବେଦନ କରୁଛି, ସେ ମୋତେ ଆଶୀର୍ବାଦ ପ୍ରଦାନ କରିବେ। ଏ ବୟସରେ ମୁଁ ଭଜନ ଏମିତି ଗାଉଥାଏ, ଶେଷ ପର୍ଯ୍ୟନ୍ତ ଗାଉଥାଏ। ମହିମା ଅଲେଖ ପ୍ରଭୁ ଶରଣ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ହେ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ଧ୍ୟାଇ।
ଶ୍ରୀପୟର